କଳାହାଣ୍ଡି ଜିଲ୍ଲାସ୍ଥିତ ଚାରଭାଟି ପଞ୍ଚାୟତରେ ଭିନ୍ନକ୍ଷମଙ୍କ ପାଇଁ ସାଇଟ୍ ସେଭର ଅନୁଷ୍ଠାନ ତରଫରୁ ଛେଳି ପାଳନ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଚାଷୀମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କରିବା, ଛେଳି ପାଳନର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ଓ ଅଞ୍ଚଳରେ ଛେଳି ଚାଷରେ ଦେଖାଯାଇଥିବା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଉପରେ ନିୟନ୍ତ୍ରଣ କରିବା ମୁଖ୍ୟ ଉଦ୍ଦେଶ୍ୟ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରଞ୍ଜିତ ମେହେର ଭିନ୍ନକ୍ଷମମାନଙ୍କୁ ତାଲିମ ପ୍ରଦାନ କରିଥିଲେ ଏବଂ ସାଇଟ୍ ସେଭରରୁ ଇରଫାନ ଅଲ୍ଲୀ ଖାନ, ଅଶୋକ ଶବର, ପ୍ରିୟବ୍ରତ ପାଢ଼ୀ, ମାଧବୀ ମାଝୀ, ରତ୍ନାକର ବାଗ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। Bureau report, Jagruti live media.